ଭିଜିଲାନ୍ସ ଜାଲରେ ନୀଳଗିରି ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ଜେନା। ବାରିପଦା ବିଡିଓ ରହିଥିବା ବେଳେ କୋଟିଏରୁ ଅଧିକ ଟଙ୍କାର ଦୁର୍ନୀତି କରିଥିବା ଅଭିଯୋଗ। ବାରିପଦା ଓ ନୀଳଗିରି ସ୍ଥିତ ଘରେ ଚାଲିଛି ରେଡ୍। କନକ ନ୍ୟୁଜ୍ର ପ୍ରଭାବ ଖବର ପ୍ରସାରଣ ପରେ ପ୍ରମାଣପତ୍ର ଫେରାଇ ଦେଲା ବରଗଡ଼ ମହାବୀର ନର୍ସିଂ କଲେଜ କର୍ତ୍ତୃପକ୍ଷ। ଛାତ୍ରୀଙ୍କ ଦଶମ ସାର୍ଟିଫିକେଟ୍ ରଖି ଟଙ୍କା ମାଗୁଥିବା ନେଇ ହୋଇଥିଲା ଅଭିଯୋଗ। ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଯାଞ୍ଚ ପାଇଁ କୋଲକାତାରେ ପହଞ୍ଚିଲା ସିବିଆଇ ଟିମ୍। ଘଟଣାସ୍ଥଳକୁ ଯାଇ କରିପାରେ ସିନ୍ ରିକ୍ରିଏସନ। କୋର୍ଟଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଭାର ହାତକୁ ନେଇଛି ସିବିଆଇ। ପଶ୍ଚିମବଙ୍ଗରୁ ସୁରକ୍ଷିତ ଫେରିଲେ 155 ଓଡ଼ିଆ। ବିଳମ୍ବିତ ରାତିରେ ଲକ୍ଷ୍ମଣନାଥ ଗେଟ୍ ନିକଟରେ ଛାଡ଼ିଲା ପୁଲିସ। ବାଂଲାଦେଶ ହିଂସା କାରଣରୁ କବିରାଜଙ୍କୁ ଦେଖାଇବାକୁ ଯାଇ ଫସିଥିଲେ। ସୁନ୍ଦରଗଡ଼ କୋଇଡ଼ାରେ ହାତୀ ଉତ୍ପାତ। ଶୋଇଥିବା ବେଳେ ଗର୍ଭବତୀ ମା ସହ 8 ବର୍ଷର ପୁଅକୁ ଦଳିଦେଲା ଦନ୍ତା। ଘର ଭାଙ୍ଗିବାରୁ କାନ୍ଥରେ ଚାପି ହୋଇ ଅନ୍ୟ 3 ଝିଅ ଗୁରୁତର। ମାଦକ ଦ୍ରବ୍ୟରେ ସାମିଲ ହେଲା ଭାଙ୍ଗ। ରାଜ୍ୟରେ ନିଶାମୁକ୍ତ ଅଭିଯାନକୁ ସକ୍ରିୟ କରିବାକୁ ଅବକାରୀ ବିଭାଗର ବଡ଼ ଘୋଷଣା। ବୁଦ୍ଧିଜୀବୀ କଲେ ସ୍ୱାଗତ। ଅଗଷ୍ଟ 15 ପୂର୍ବରୁ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୀମାରେ କଡ଼ା ପହରା ଦେଉଛନ୍ତି ସୁରକ୍ଷାକର୍ମୀ। ଡ୍ରୋନ୍ ଜରିଆରେ ରଖାଯାଉଛି ନଜର। ଅନୁପ୍ରବେଶ ପାଇଁ ପାକିସ୍ତାନ ପଟୁ ହେଉଛି ଉଦ୍ୟମ। ସଜାଗ ଓ ସତର୍କ ରହିଛି ସେନା।